ସକାଳେ ମୁଁ ପିୟୁଷକୁ ଡିଏନ୍ଏ ଟେଷ୍ଟ କରିବାକୁ କହିଲି, ଆଉ ଆଜି ସକାଳୁ ହିଁ ଚନ୍ଦନ ଘରୁ କୁଆଡ଼େ ଗାୟବ ହେଇଗଲା। ମାନେ ଚନ୍ଦନ ଆଉ ପିୟୁଷର ପଛେ ପଛେ ଯାଇନି ତ? କାରଣ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ଚନ୍ଦନର ସିକ୍ରେଟ ହିଁ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ। ହେ ଭଗବାନ, ମତେ ପିୟୁଷକୁ ସାବଧାନ କରିବାକୁ ପଡ଼ିବ। ହଁ, ହ୍ୟାଲୋ ପିୟୁଷ, ତୁ ସେ ଡିଏନ୍ଏ ସାମ୍ପଲ ଲ୍ୟାବ୍ରେ ଦେଇଦେଲୁ ନା?
ହଁ ଦିଦି, ମୁଁ ତୁମକୁ ଏଇନା ଫୋନ୍ କରିଥାନ୍ତି, କାରଣ ମୁଁ ଏଠୁ କୁଆଡ଼େ ବି ଯାଉନି। ମୁଁ ଜଗିକି ଅଛି ଆଉ ଅପେକ୍ଷା କରିଛି।
ଯା ହଉ ପିୟୁଷ, ହେ ଭଗବାନ, ମୁଁ ବହୁତ ଚିନ୍ତା ଭିତରେ ଥିଲି। ଆଉ ଶୁଣ, ତୁ ସାବଧାନ ରହିବୁ, ଯେମିତି ସେ ରିପୋର୍ଟ ଏପଟ ସେପଟ ନ ହୁଏ।
କ'ଣ ହେଇଛି ଦିଦି, କିଛି ପ୍ରୋବ୍ଲେମ୍?
ଆରେ ନାଇଁ, ସେମିତି କିଛି ନାହିଁ ପିୟୁଷ। ଆଜିକାଲି ଏତେ ସବୁ ଭୟଙ୍କର ଘଟଣା ଘଟୁଛି ଯେ ମୁଁ ସେଥିପାଇଁ ବହୁତ ଚିନ୍ତା ଭିତରେ ରହୁଛି।
ଦିଦି, ମୁଁ ଅଛି ନା, ଚିନ୍ତା କରନି। ମୁଁ ଆଜି ରାତି ତମାମ ଏ ହସ୍ପିଟାଲରେ ରହିବି ଆଉ ରିପୋର୍ଟ ନେଇକି ହିଁ ଯିବି, କାରଣ ଏଥର ମୁଁ କିଛି ବି ରିସ୍କ ନେବା ପାଇଁ ଚାହୁଁନି।
ସତରେ ପିୟୁଷ, ତୁ ଅଛୁ ବୋଲି କେତେ ବଡ଼ ବୋଝ ମୋ ଉପରେ ଓହ୍ଲେଇଗଲା। ତୁ ଯଦି ନଥାନ୍ତୁ ମୋର କ'ଣ ହେଇଥାନ୍ତା କହିଲୁ? ଶୁଣ ପିୟୁଷ, ସେ ଡିଏନ୍ଏ ରିପୋର୍ଟ ଆସିବା ପରେ ପ୍ରଥମେ ସେ ରିପୋର୍ଟକୁ ମୁଁ ଦେଖିବାକୁ ଚାହୁଁଛି। ମନେ ରଖ, ଯେମିତି ମୋ ପୂର୍ବରୁ ସେ ରିପୋର୍ଟ ଆଉ କେହି ବି ନ ଦେଖନ୍ତି।
ଠିକ୍ ଅଛି ଦିଦି, ସିଓର।
କ'ଣ ମ୍ୟାଡ଼ାମ, ଏତେ ସିକ୍ରେଟଲି କାହା ସହିତ କଥା ହଉଛ?
କିଛି ନାହିଁ, ଏମିତି ମୋ ସାଙ୍ଗ।
ମୁଁ ସବୁ ଶୁଣି ନେଇଛି ଗୌରୀ। ତମେ କୋଉ ରିପୋର୍ଟ ବାବଦରେ କଥା ହଉଥିଲ?
ହେ ପ୍ରଭୁ, କେଦାର ଶୁଣି ନେଇଥାନ୍ତି ଯଦି ଏବେ ହଙ୍ଗାମା କରିବେ। ଡିଏନ୍ଏ ଉପରେ ତାଙ୍କର ଟିକେ ବୋଲି ଭରସା ନାହିଁ।
ଆରେ ମୁଁ ମଜା କରୁଥିଲି। ମୁଁ ସେ ରିପୋର୍ଟ କହିବା ଶୁଣିଛି ଆଉ ପିୟୁଷ ନାଁ ବି ଶୁଣିଛି। ଆଚ୍ଛା, ତମେ ପିୟୁଷର ପ୍ଲାଷ୍ଟିକ ସର୍ଜରୀ ରିପୋର୍ଟ ବିଷୟରେ କଥା ହଉନଥିଲ ତ?
ହଁ।
ସେ କେମିତି ଅଛି, କେବେ ଆସୁଛି?
ସେ ଠିକ୍ ଅଛି, ଶୀଘ୍ର ଚାଲି ଆସିବ।
ଗୌରୀ, ତମର ଯାହା କରିବାର ଅଛି କର, କିନ୍ତୁ ପ୍ଲିଜ ବୀଣା ଚନ୍ଦନ ଯେମିତି ହଟ୍ ନ ହୁଅନ୍ତି ସେ କଥା ପ୍ରତି ଟିକେ ଧ୍ୟାନ ଦବ।